ନୂଆପଡ଼ାକୁ ଫେରିଛନ୍ତି ଏବେ ପୁଲିଂ ଅଧିକାରୀ। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସୁନାବେଡ଼ାରେ ଦୁର୍ଗମ ଅଞ୍ଚଳର ବୁଥକୁ ବାୟୁସେନା ହେଲିକପ୍ଟରରେ ଯାଇଥିବା ପୋଲିଂ ପାର୍ଟି ନିର୍ବାଚନ ପ୍ରକ୍ରିୟା ଶେଷ କରି ଫେରିଛନ୍ତି। ମୋଟ 12 ଜଣ କର୍ମଚାରୀ ଇଭିଏମ୍କୁ ନେଇ ନୂଆପଡ଼ା ଷ୍ଟ୍ରଙ୍ଗ ରୁମ୍କୁ ଫେରିଛନ୍ତି। ବାକି ଅନ୍ୟ ବୁଥ୍ ପାର୍ଟି ଚାରି ଚକିଆ ଗାଡ଼ିରେ ଫେରିଛନ୍ତି। ଇଏ ଚିତ୍ର ଦେଖୁଛନ୍ତି, ପ୍ରାୟତଃ ସ୍ଥାନରେ ଭୋଟିଂ ସରିଲାଣି, ଯେହେତୁ ସନ୍ଧ୍ୟା 6 କ୍ରସ୍ କଲାଣି, ତେଣୁକରି ବର୍ତ୍ତମାନ କ୍ଷେତ୍ରରେ ଧୀରେ ଧୀରେ ପୁଲିଂ ଅଧିକାରୀ ମଧ୍ୟ ଫେରୁଛନ୍ତି। ନୂଆପଡ଼ାର ଚିତ୍ର, ଭୋଟିଂ ସାରି ନୂଆପଡ଼ାକୁ ଫେରିଲେ ପୁଲିଂ ଅଧିକାରୀ। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସୁନାବେଡ଼ାରେ ଦୁର୍ଗମ ଅଞ୍ଚଳର ବୁଥକୁ ବାୟୁସେନା ହେଲିକପ୍ଟରରେ ଯାଇଥିବା ପୁଲିଂ ପାର୍ଟି ଏବେ ନିର୍ବାଚନ ପ୍ରକ୍ରିୟା ଶେଷ କରି ଫେରିଛନ୍ତି। ମୋଟ 12 ଜଣ କର୍ମଚାରୀ ଇଭିଏମ୍କୁ ନେଇ ନୂଆପଡ଼ା ଷ୍ଟ୍ରଙ୍ଗ ରୁମ୍କୁ ଫେରିଛନ୍ତି। ବାବଦରେ ଅଧିକ ଆଲୋଚନା କରିବା, ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାଉତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଦିତ୍ୟ, ବାବଦରେ କ'ଣ ଅଧିକ ସୂଚନା? କାରଣ ନୂଆପଡ଼ାରେ ଭୋଟିଂ ସରିଛି ଏବଂ ପୋଲିଂ ଅଫିସର ମାନେ ମଧ୍ୟ ଫେରିଛନ୍ତି।
ହଁ ସୋନାଲି, ଯେତେବେଳେ ନୂଆପଡ଼ା ଜିଲ୍ଲାରେ ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଥିଲା, ସେତେବେଳେ ନୂଆପଡ଼ା ଜିଲ୍ଲାର ଯୋଉ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଅଛି, ସେଠାରେ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଯୋଉ ଦୁର୍ଗମ ଅଞ୍ଚଳ ଅଛି, ସେଟାକୁ ଚାରି ଗୋଟି ପୋଲିଂ ପାର୍ଟିକୁ ବାୟୁସେନାର ହେଲିକପ୍ଟର ଯୋଗେ କାଲି ଯେତେବେଳେ ସେଠାରେ ପଠାଯାଇଥିଲା, ଆଜି ସଫଳତା ସହିତ ସେଠାରେ ମତଦାନ ସରିଛି। ଆଉ ଦୁଇ ଗୋଟି ପୋଲିଂ ପାର୍ଟିକୁ ପୁଣି ଆଜି ବାୟୁସେନା ହେଲିକପ୍ଟରରେ ଗୌତମା ଏୟାରଷ୍ଟ୍ରିପରେ ଅବତରଣ କରି ଇଭିଏମ୍ ଗୁଡ଼ିକ ନୂଆପଡ଼ା ନ୍ୟାସନାଲ କଲେଜ ରୁମରେ ରଖାଯାଇଛି। ଆଉ ଦୁଇଟି ଯୋଉ ପୋଲିଂ ପାର୍ଟି ଥିଲେ, ସେମାନଙ୍କୁ ହେଲିକପ୍ଟର ନ ଆଣି ଆଉ ଚାରି ଚକିଆ ଗାଡ଼ିରେ ଆଣିବା ବ୍ୟବସ୍ଥା ଯାହା କରାଯାଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତ ଆମେ ଯଦି ଦେଖିବା, ମାଓ ଅଞ୍ଚଳ, ଦୁର୍ଗମ ଅଞ୍ଚଳ ଭାବରେ ଯୋଉ ସୁନାବେଡ଼ା ଅଞ୍ଚଳ ଥିଲା, ଏଇ 2024 ନିର୍ବାଚନ ସଫଳତା ସହିତ ଚାରିଟି ବୁଥରେ ପୋଲିଂ ପାର୍ଟି ସଫଳତା ସହିତ ମତଦାନ କରିଛି, ସୋନାଲି।
ଅର୍ଥାତ୍ ଆମେ କହିପାରିବା ଆଜି ସୁରୁଖୁରୁରେ ମତଦାନ ସରିଛି ନା କେଉଁଠି କିଛି ବିଶୃଙ୍ଖଳା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି?
ହଁ ସୋନାଲି, ଯଦି ଦେଖିବା, ପୂର୍ବ ବର୍ଷ ଗୁଡ଼ିକରେ ଯୋଉ ନିର୍ବାଚନ ପ୍ରକ୍ରିୟା ହୋଇଥିଲା, କାଁ ଭାଁ କୌଣସି ଘଟଣା ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଚଳିତ 2024 ନିର୍ବାଚନରେ କୌଣସି ସେପରି ପରିସ୍ଥିତି ସୃଷ୍ଟି ହୋଇନି। ଆଉ ସବୁଠି ଉତ୍ସାହ ଦେଖିବାକୁ ମିଳିଥିଲା, ଆଉ ସବୁ ବୁଥରେ ପ୍ରାୟ ଭୋଟର ଉତ୍ସାହ ସହିତ ମତଦାନ ଦେବାକୁ ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ଯୋଉ ମତଦାନ ସରିଛି, କୌଣସି ଅପରି ଘଟଣା ଘଟି ନାହିଁ। ସୁରୁଖୁରୁରେ ନିର୍ବାଚନ ସରିଛି, ପ୍ରକ୍ରିୟା ସରିଛି। ଆଉ ଯାହା ସୂଚନା ମିଳିଛି, ବର୍ତ୍ତମାନ ପର୍ଯ୍ୟନ୍ତ 66 ପଏଣ୍ଟରୁ ଅଧିକ ମତଦାନ ସରିଥିବା ଯାହା ଜିଲ୍ଲା ପ୍ରଶାସନ ସୂଚନା
ଠିକ ଅଛି, ଶାନ୍ତି ଶୃଙ୍ଖଳାର ସହିତ ସରିଛି ମତଦାନ। ଆଦିତ୍ୟ ମହାଉତି ଥିଲେ ନୂଆପଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।